ଓଡ଼ିଶାର ଆଶାକର୍ମୀମାନେ ସେମାନଙ୍କର 8 ଦଫା ଦାବି ନେଇ ବିଭିନ୍ନ ବ୍ଲକ ଆଗରେ ଧାରଣାରେ ବସିଛନ୍ତି। ଭଞ୍ଜନଗର ବ୍ଲକର ଆଶା କର୍ମୀମାନେ ମଧ୍ୟ ସେମାନଙ୍କର ଦାବି ନେଇ ଦୀର୍ଘ 17 ଦିନ ହେଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟଠାରେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ହେଲା ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ମାସିକ ବେତନ 18,000 ଟଙ୍କା ପ୍ରଦାନ କରାଯାଉ, ଅବସର ପରେ ମାସିକ 5,000 ଓ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ଯୋଗ୍ୟତା ଭିତ୍ତିରେ ଏଏନ୍ଏମ୍ ଭାବେ ନିଯୁକ୍ତି ପ୍ରଭୃତି ତାଙ୍କର ମୁଖ୍ୟ ଦାବି ଥିଲା। ଶହ ଶହ ଆଶା ସ୍ୱାସ୍ଥ୍ୟକର୍ମୀମାନେ ଦିନ ରାତି କଷ୍ଟ ସହି କାମ କରୁଛନ୍ତି, ମାତ୍ର ଦରମାରେ କୌଣସି ପ୍ରକାର ବୃଦ୍ଧି ହେଉନାହିଁ, ଯାହା ଗୋଟିଏ ଦିନ ମଜୁରିଆ ଠାରୁ କମ୍। ତେଣୁ ଆଶାକର୍ମୀମାନେ କିପରି ସମାଜରେ ନିଜର ସ୍ଥାୟିତ୍ୱ ବଜାୟ ରଖିବେ, ସରକାରଙ୍କ ପାଖରେ ଗୁହାରି ଜଣାଇଛନ୍ତି। ଭଞ୍ଜନଗର ଅଞ୍ଚଳରେ ଜଣେ ଶ୍ରମିକ ନେତା, ସମାଜସେବୀ ଭାବେ ପରିଚିତ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା ମଧ୍ୟ ଆଶାକର୍ମୀମାନେ କିପରି ସେମାନଙ୍କର ନ୍ୟାଯ୍ୟ ଦାବି ପାଇପାରିବେ, ସେଥିପାଇଁ ସେ ଲଢ଼େଇ ଜାରି ରଖିଛନ୍ତି। ସରକାର ଯଦି ସେମାନଙ୍କର ଦାବିକୁ ନ ମାନନ୍ତି, ତେବେ ଆଗାମୀ 14 ତାରିଖରେ ଜିଲ୍ଲାପାଳ ଅଫିସ ଘେରାଉ ଓ ପରେ ନବୀନ ନିବାସ ଘେରାଉ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା ଯେ କେବେ ସରକାର ଆଶାକର୍ମୀମାନଙ୍କର ଆଶାକୁ ରକ୍ଷା କରୁଛନ୍ତି।
ଆମେ ବହୁତ ନିବେଦନ କରୁଛୁ ଯେ ଆମର ସବୁ ଯାହା ଯାହା ଡିମାଣ୍ଡ କରୁଛୁ ଆମେ, ତାହା ସରକାର, ଯାହା ଯାହା ଦାବି କରୁଛୁ ଆମେ, ତାହା ସରକାର ମାନି ନିଅନ୍ତୁ। ଆଉ ଆମେ ଯାହା ଆମମାନେ ହେଉଛୁ ଦିନ ମଜୁରିଆଠୁ ବି ହୀନ। ଆମେ ଆଶା ଭଉଣୀମାନେ ସବୁ ଦିନ ମଜୁରିଆଠୁ ବି ହୀନ। ସେମାନେ ଦିନକୁ 600 700 ପାଇଲେ ବି ଆମେ ଦିନ ନାହିଁ ରାତି ନାହିଁ, ଯେଉଁ ସମୟରେ ଆମକୁ ଡାକିଲେ ଆମେ ପେସେଣ୍ଟ ପାଖରେ ପ୍ରେଜେଣ୍ଟ ରହୁଛୁ। ଆଉ ଆମର ମାନ୍ୟତା ଆମକୁ ଦିଆଯାଉ। ଆମକୁ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଆମର ଆଶା ଭଉଣୀ ଯେତିକି ଅଛୁ ସାରା ରାଜ୍ୟରେ, ଆମର ସମସ୍ତଙ୍କର ଯାହା ଯାହା ଦାବି ଅଛି ତାହା ପୂରଣ କରନ୍ତୁ।
ଦାବି ତ ଆଜିର ନୁହେଁ, ଇଏ ଦୀର୍ଘ ବର୍ଷ ଦାବି ଅଛି। କିନ୍ତୁ ବର୍ତ୍ତମାନ ଦୀର୍ଘ 17 ବର୍ଷ ହେଲା ସରକାରଙ୍କର ତ ଏନ୍ଆର୍ଏଚ୍ଏମ୍ ଅଣ୍ଡରରେ ଆଶାମାନ ନିଯୁକ୍ତି ଦିଆଯାଇଥିଲା। ସେମାନଙ୍କ ଲାଗି ଓଡ଼ିଶାରେ, ଭାରତ ବର୍ଷରେ ମଧ୍ୟ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମିବାର ଇଏ ରେକର୍ଡ଼ କରିଛି ବୋଲି ସରକାର ଦିନ ପଡ଼ୁଛନ୍ତି, କେନ୍ଦ୍ର ପଡ଼ୁଛି, ରାଜ୍ୟ ବି ପଡ଼ୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ଦିନ ମଜୁରିଆକୁ ଦିନକୁ 500 ଟଙ୍କା ଦରମା ମିଳୁଛି, କିନ୍ତୁ ଆଶା କର୍ମଚାରୀମାନଙ୍କୁ ମାସିକ ପ୍ୟାକେଜ୍ ଦିଆହେଉଛି। ଇଏ 1000, 1200, 1500, 3000 ଭିତରେ ତାଙ୍କୁ ପ୍ୟାକେଜ୍ ମିଳୁଛି। ଆମର କଥା କହିବାର ହେଲା ଯେ ଦୀର୍ଘ 29 ତାରିଖରୁ ଆଜି ପର୍ଯ୍ୟନ୍ତ 12 14 ଦିନ ପର୍ଯ୍ୟନ୍ତ ହେଲାଣି, ବହୁତ ଆଶା ଭଉଣୀ ବିଭିନ୍ନ ଜିଲ୍ଲାର ବିଧାନସଭା ଆଗରେ ବସିଛନ୍ତି। ଆନ୍ଦୋଳନକୁ ଆଖି ଆଗରେ ରଖିକିରି, ବିଭିନ୍ନ ସଂଗଠନ ଆନ୍ଦୋଳନ ଆଖି ଆଗରେ ରଖିକିରି ସରକାର ବିଧାନସଭାକୁ ବନ୍ଦ କରିଦେଲେ 29 ଦିନ ପୂର୍ବରୁ। କିନ୍ତୁ ଏଇ ନିରୀହ ଭଉଣୀମାନଙ୍କ ଦାବିକୁ କର୍ଣ୍ଣପାତ ନ କରି ସରକାର ଚୁପ୍ ବସିଛନ୍ତି। ଉଦ୍ଦେଶ୍ୟ ହେଲା ଯେ ଏମାନଙ୍କ ଦାବି, ପ୍ରମୁଖ ଦାବି ଅଛି, ଆମକୁ ଆମ ମିଶନକୁ ସ୍ଥାୟୀ କରାଯାଉ ଏବଂ ପ୍ୟାକେଜ୍ କାଟିକିରି ଦରମା ଆକାରରେ ଦିଆଯାଉ, ମିନିମମ୍ 18,000 ଟଙ୍କା ଦରମା ଦିଆଯାଉ। ମୃତ୍ୟୁକାଳୀନ ଯେଉଁ ଅଛି 50,000 ସରକାର ଦେଉଛି, ତାକୁ 5 ଲକ୍ଷ କରାଯାଉ। ଅବସର ପରେ ଯେଉଁ 20,000 ଟଙ୍କା ଦିଆହେଉଛି, ତାକୁ 2 ଲକ୍ଷ କରାଯାଉ। ଏବଂ ପ୍ରତ୍ୟେକ ଆଶା ଭଉଣୀ ଆର୍ଥିକ ସଚ୍ଛଳ ନୁହନ୍ତି, ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ବା କେନ୍ଦ୍ର ସ୍ୱାସ୍ଥ୍ୟ ଯୋଜନା ଲାଗୁ କରାଯାଉ। ପ୍ରତ୍ୟେକ ଭଉଣୀକି ଯେଉଁମାନଙ୍କର ଆବାସ ଯୋଜନା ନାହିଁ, ଘର ଦ୍ୱାର ନାହିଁ, ଯେଉଁମାନେ ଅତି ଗରିବ, ଅତ୍ୟନ୍ତ ଗରିବ ପରିବାର ଆସୁଛନ୍ତି, ତାଙ୍କୁ ମଧ୍ୟ ବିଜୁ କୃଷକ କଲ୍ୟାଣ କଳିଆ ଓଡ଼ିଆ କିମ୍ବା ପ୍ରଧାନମନ୍ତ୍ରୀ ଯୋଜନାରେ ମଧ୍ୟ ସାମିଲ କରାଯାଉ ଦାବି ଅଛି। ରେସନ କାର୍ଡ଼ ଦିଆଯାଉ। ତେଣୁ ଆମେ ବିଭିନ୍ନ ଦାବି ନେଇକି ଦୀର୍ଘ 14 ଦିନ ହେଲା ବିଧାନସଭାରେ ଆମ ଭଉଣୀମାନେ ବସିଛନ୍ତି। ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ରେ ଆମର ସଂଗଠନ ପହଞ୍ଚିଛି ଯେ ଆଗାମୀ 14 ତାରିଖ ଦିନ ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଯଦି ସରକାର କୌଣସି ଆଲୋଚନା ନ କଲେ, ତାହେଲେ 20 ତାରିଖ ଦିନ ସବୁ ଭଉଣୀ, ଆଶା ଭଉଣୀମାନେ ଓଡ଼ିଶାର ପୁରପଲ୍ଲୀରୁ ଆସିକି ନବୀନ ନିବାସ ଘେରାଉ କରିବେ। ତେଣୁ ପରିସ୍ଥିତି ଯାହା ହେବ, ଏଥିପାଇଁ ସରକାର ଦାୟୀ ରହିବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।